ଆସାମ ଯାଉଛି ଓଡ଼ିଶା ଶୁଖୁଆ, ରାଜ୍ୟ ବାହାରେ ବଢୁଛି ଚାହିଦା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଶୁଖୁଆ ଖଳାର ଦୃଶ୍ୟ। ଧାଡ଼ି ଧାଡ଼ି ହୋଇ ପଡ଼ିଛି ବେଡ୍। ଏଥିରେ କେରାଣ୍ଡି, ଗଣିଆ, ତୋଡ଼ି, ବାଳିଆ ଭଳି ଶୁଖୁଆ ଶୁଖୁଛି। ପୁରା ଦେଶୀ ଷ୍ଟାଇଲରେ ପ୍ରସ୍ତୁତ ହେଉଥିବା ଏହି ଶୁଖୁଆ ଓଡ଼ିଶା ଅପେକ୍ଷା ବାହାର ରାଜ୍ୟରେ ରହିଛି ଅଧିକ ଚାହିଦା। ତେଣୁ ଏଠାରୁ ପ୍ରାୟ ଟନ୍ ଟନ୍ ଶୁଖୁଆ ଆସାମ, ନାଗାଲାଣ୍ଡ ଏବଂ ମଣିପୁରକୁ ରପ୍ତାନୀ ହେଉଛି। ପ୍ରତିବର୍ଷ ଶୀତ ଋତୁ ଆସିଲେ ଆସାମରୁ ବ୍ୟବସାୟୀମାନେ ଆସି ମାସ ମାସ ଧରି ଏଠାରେ ରହିବା ସହ ଶୁଖୁଆ ପ୍ରସ୍ତୁତ କରନ୍ତି। ଚିଲିକା, ଭୂଷଣ୍ଡପୁର ଏବଂ କାଳୁପଡ଼ା ଅଞ୍ଚଳରୁ କଞ୍ଚା ମାଛ ସଂଗ୍ରହ କରି ଶୁଖୁଆ ପ୍ରସ୍ତୁତ କରି ନିଜ ରାଜ୍ୟରେ ବିକ୍ରି କରନ୍ତି।
इधर में आके हम लोग सूखा करता है, हाँ, करंडी, गोरिसा और नाना धरन चार पांच क्वालिटी मछली है, तो सूखा करके इधर से लूना दे के मछली सुखा के इधर से हम लोग उधर में भेजता हूँ। चिलिका से पकड़ के इधर में ले आता है, 100 किलो, 50 किलो, 100 किलो, 20 किलो ऐसे करके ले आता है। हम लोग इधर में रख के वो उसको मछली थोड़ा लूना से धुलाई करके सूखा करता हूँ। केमिकल का कारोबार करता है समुद्र का मछली का। हम लोग का तो मीठा पानी का मछली है, तो ये मछली का केमिकल नहीं होता है, थोड़ा लूना पानी से धुलाई होता है।
ଆସାମରୁ କିଛି ବ୍ୟବସାୟୀ ଏଠାକାର ଲୋକଙ୍କ ସହଯୋଗରେ ଏହି ବ୍ୟବସାୟ କରୁଥିବା ବେଳେ ପାଖାପାଖି 20ରୁ 25 ଜଣ ଉପକୃତ ହେଉଛନ୍ତି। ଓଡ଼ିଶାରେ ଏହି ଶୁଖୁଆର ଚାହିଦା ନଥିବା ବେଳେ ଆସାମରେ ଏହାର ଅଧିକ ଚାହିଦା ରହିଛି। ତେଣୁ ବର୍ଷର 6ରୁ 7 ମାସ ଏଠାରେ ବ୍ୟବସାୟୀମାନେ ରହି ଶୁଖୁଆ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି।
ମାଛ ଏଇ କାଳୁପଡ଼ା, ଭୂଷୁଣ୍ଡପୁର ପଟୁ କଲେକ୍ସନ୍ କରାହେଉଛି। ଯେଉଁଗୁଡ଼ା ଅଧିକ ମାଛ ଆସୁଛି, ଆମଦାନୀ ହେଉଛି, ସେଥିରୁ ଯାହା ବଳୁଛି ସେଇ ବଳକା ମାଛ ଏପାଟକୁ ଆସିକି କଲେକ୍ସନ୍ ହେଇକି ବିନା କେମିକାଲରେ ବନିଆ ହେଉଛି ଶୁଖୁଆ। ଆସାମ ଜାଗିରୋଡ଼ ଯାଉଛି ଆଉ ମଣିପୁର ଫଣିପୁର ସପ୍ଲାଇ ହେଉଛି। ଆଉ କେମିକାଲ ଆଜ୍ଞା ନାହିଁ, ଏସବୁ ବିନା କେମିକାଲରେ ଏକଦମ ପୁରାପୁରି ଘରୋଇ ପ୍ରସ୍ତୁତ ଟାଇପ୍ର ବନିଆ ହେଉଛି ଶୁଖୁଆ।
କେତେ ଲୋକ?
20-25 ଲୋକ କର୍ମଚାରୀ ଅଛନ୍ତି। ଆଉ
ଆମର ଆଜ୍ଞା ଏ ଯେଉଁ ଶୁଖିଆ ହେଉଛି ଆଜ୍ଞା, ଶୁଖୁଆ ଆମର ଏଠି ଆଜ୍ଞା ଓଡ଼ିଶାରେ କେହି ଖାଇବେନି। ଯେଉଁ ମାଛର ଶୁଖୁଆ ଯେ ଓଡ଼ିଶା ଲୋକ ଏ ଭ୍ୟାଲୁ ଜାଣିବେନି, କିନ୍ତୁ ଆଜ୍ଞା ଆସାମ ଔଷଧ ଗୁଣିଆ କିଛି ନାହିଁ ଆଜ୍ଞା, କେମିକାଲ କିଛି ନାହିଁ, ଶୁଖଉଛନ୍ତି ଆମ ଆଗରେ, ଆମେ ଦେଖୁଛୁ ଆଜ୍ଞା। ଆମେ ବି କେତେବେଳେ ମନ ହେଲେ ନେଇକି ଗୋଟେ ଯୋଡ଼େ ପୋଡ଼ିକି ଖାଉଛୁ। ସେ ଆଜ୍ଞା ବାହାର ଲୋକ ଆସୁଛନ୍ତି, ଦୁଇ ପଇସା କମଉଛନ୍ତି, ଭଲ, ତାଙ୍କ ଜୀବନ ଯାପକ ସେ ଯାପନ କରୁଛନ୍ତି। ଆସିକି କମାନ୍ତୁ, ଖାଆନ୍ତୁ, ନେଇକି ଯାଆନ୍ତୁ। ଆମର ଆଜ୍ଞା କ'ଣ ଅଛି? ଆମେ ତ ଖାଇବାନି। ତାଙ୍କୁ ଆଜ୍ଞା ଟିକେ ସହଯୋଗ କରୁଛୁ, ଜାଗା ଖଣ୍ଡେ ଦେଇଛୁ, ସେ ଟିକେ ଆଜ୍ଞା କ'ଣ ମାଲିକକୁ ଭଡ଼ା ଦେଉଛନ୍ତି, ସେ ତାଙ୍କର କମେଇକି ନେଇକି ଯାଉଛନ୍ତି।
ପଖାଳ ସାଙ୍ଗକୁ ଶୁଖୁଆର ମଜା ଟିକେ ନିଆରା। ଅନେକ ଲୋକଙ୍କର ଏହା ପ୍ରିୟ ଖାଦ୍ୟ ହୋଇଥିବା ବେଳେ କେହି କେହି ଏହାକୁ ଖାଇବାକୁ ନାପସନ୍ଦ କରନ୍ତି। କିନ୍ତୁ ଏଠାରୁ ପ୍ରସ୍ତୁତ ହେଉଥିବା ଶୁଖୁଆ ଆସାମ ଏବଂ ନାଗାଲାଣ୍ଡ ଲୋକଙ୍କର ଅଧିକ ପସନ୍ଦ ବୋଲି କହିଛନ୍ତି ବ୍ୟବସାୟୀ।